ହାଇ ସାଙ୍ଗମାନେ, ଆଜି ହେଉଛି ରବିବାର। ମୋ ନିଦ ଭାଙ୍ଗିନଥିଲା। ଭାଇ ମୋର ଗରମ ଗରମ ଚା ବିସ୍କୁଟ୍ ଆଣି ଦେଇଦେଲା। ମୁଁ ଖାଇସାରିଲା ପରେ ନିଦ ପୁରା ଛାଡ଼ିଗଲା। ଖାଇସାରିଲା ପରେ ମସ୍ତ ଲାଗିଲା ଚାଟା ପିଇ ସାରିଲା ପରେ। ତାପରେ ମୁଁ ଫୁଲ ତୋଳିବା ପାଇଁ ପଳେଇଲି ଆମ ବାରିରୁ। ଫୁଲ ଲେଟ୍ ହେଲା, କିଏ ନେଇଯାଇଥିଲା। ଅଳ୍ପ ଟିକେ ଫୁଲ ନେଇ ତୋଳିଦେଲି। ଆଉ ଫୁଲ ତୋଳି ସାରିକି କ'ଣ କଲି ନା, ମାଛ ପାଇଁ ପଠେଇଲି ଭାଇକି। ଭାଇ ମାଛ ନେଇ ଆସିଲା। ବହୁତ ଦିନ ପରେ ଇଚ୍ଛା ହେଲା ଆଜି ମାଛ ଖାଇବାକୁ। ସେଥିପାଇଁ ଚିକେନ୍ ଖାଇ ଖାଇ ବିରକ୍ତ ଲାଗିଲାଣି, ମାଛ ନେଇ ଆସିଲା। ମାଛ ତରକାରୀ ବି ହେଇଗଲା। ମାଛ ତରକାରୀ ତ ହେଇଗଲା। ମାଛ ତରକାରୀ ତ ଖାଲି ଭାଇ ଖାଇବେନି, ସେଥିପାଇଁ ଭେଣ୍ଡି କାଟିଦେଲି, ଭେଣ୍ଡି ଆଳୁ ଭଜା। ଆଉ ଆଜି ଚୁଲିରେ କରିବାକୁ ମୋତେ ବହୁତ ଇଚ୍ଛା ହେଲା। ଚୁଲିରେ ମୋତେ ବହୁତ ଭଲ ଲାଗେ। ମାଛ ତରକାରୀ ଆଉ ଭେଣ୍ଡି ଆଳୁ ଭଜା ବି ହେଇଗଲା। ଭଜା ପୁରା ଦେଖ ପୁରା ରେଡ଼ି, ଖାଇବା ବି ଆମର ପୁରା ରେଡ଼ି ହେଇଗଲା। ଆଉ ମାଛ ତରକାରୀର ଭାଇର ମୋର ପୁରା ବସିଗଲି ଚେକା ମାରି ହେଇକି ବସି ପଡ଼ିକି। ଭାଇର ଖାଇବା ଷ୍ଟାର୍ଟ ହେଇଗଲା, ମୋର ବି ଖାଇବା ଷ୍ଟାର୍ଟ ହେଇଗଲା। ଆଉ ତାପରେ ଲାଷ୍ଟକୁ ଆସି ପହଞ୍ଚିଲା, ସେ କେଉଁଠି ଥିଲା କେଜାଣି, ସେ ଧଳା ପୁଷିଟା ଆସିକି ପହଞ୍ଚିଲା। ସେ ବି ଆମ ପାଖରେ ଭାଗ ବସାଇଲା।